ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂସେବା ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଆଉ ମୋ ଫ୍ୟାମିଲି ବହୁତ ବଢ଼ିଆ ଅଛୁ, ଖୁସିରେ ଅଛୁ। ଫ୍ରେଣ୍ଡସ୍, ଏଇଠି ଆପଣ ଭାବୁଥିବେ ଫ୍ରେଶ୍ ହେଇସାରିଲାଣି ବୋଧେ। ନା, ମୁଁ ଫ୍ରେଶ୍ ଜମା ବି ହେଇନି। ମୁଁ ଏବେ ଟିକେ ସକାଳୁ ଉଠିକି ମୁଣ୍ଡ କୁଣ୍ଡେଇକି ଟିକେ ୱାକ୍ କରିକି, ମର୍ଣ୍ଣିଂ ୱାକ୍ କରିକି ବର୍ତ୍ତମାନ ଘରକୁ ଫେରିଲିଣି। ଆଉ ସକାଳୁ ବି ଗୋଟେ କାମ ସାରିଦେଲିଣି। କାମ ସାରିକି ମର୍ଣ୍ଣିଂ ୱାକ୍ କରିକି ଆସିକି ଟିକେ ବସିଛି। ଚାଲିକି ଆସିକି ଟିକେ ଧଁସ ଲାଗିଲା, ତେଣୁ ସେଇଥିପାଇଁ ମୁଁ ଏଠି ଟିକେ ଥକ୍କା ମେଣ୍ଟେଇବା ପାଇଁ ଟିକେ ବସିଛି। ଆଉ ଆଜି ତ ରୋଷେଇ ବନ୍ଦ, କାହିଁକିନା କିଛି ସ୍ପେଶାଲ ମାନେ ସେଲିବ୍ରେସନ୍ କହିପାରିବେ, ଆଉ ସ୍ପେଶାଲ ଗାଁରେ ସ୍ପେଶାଲ ଫଙ୍କସନ୍ ହେବ, ତାକୁ ଆଟେଣ୍ଡ କରିବା ପାଇଁ ଆମେ 2 ଦିନ, ଦିନେ 2 ଦିନ ପୂର୍ବରୁ ଆଗୁଆ ଯାଉଛୁ। ଆଗକୁ ଅଛି ସେଇ ଫଙ୍କସନ୍, କିନ୍ତୁ ଅଲଗା କାମ ବି ଆମର ଅଛି। ଫଙ୍କସନ୍ ଆଟେଣ୍ଡ କରିବୁ ୱିଥ୍ ଆମ କାମ ସାରିକି ବି ଆସିବୁ। ଆମ ପର୍ସନାଲ୍ କାମ ବି କିଛି ଅଛି। ଆଉ ଏମିତି ହେଉଛି ଖବର। ଆଉ ଆପଣମାନେ ଜାଣିପାରୁଥିବେ, ଦିନେ ହଉ, 2 ଦିନ ହଉ, 15 ଦିନ ପାଇଁ ହଉ, ଯାହା ବି ହଉ, ଘର ଲକ୍ କରିକି ଗଲେ ତା ପୂର୍ବରୁ ସବୁ ଜିନିଷ ସଜଡ଼ା ସାଇତା କରିକି ଯିବାକୁ ହିଁ ପଡ଼ିଥାଏ। ମୁଁ ବି ସେଇ କାମରେ ଲାଗି ପଡ଼ିଛି। ଯେତିକି ଖୁସି ଲାଗୁଛି, ମୁଣ୍ଡକୁ ସେତିକି ବି ମୁଣ୍ଡ ସେତିକି ହେଡ଼େକ୍ ହେଇଯାଉଛି, କାହିଁକିନା ସବୁ ଜିନିଷ ସବୁଠି ଠିକ୍ସେ ଥୋଇ ନ ଥୋଇ ଗଲେ ଆସିଲେ ପୁରା ବିରକ୍ତି ବିରକ୍ତି ଲାଗିବ। ସିଆଡ଼ୁ ଟିକେ ହାଲିଆ ହେଇକି ଆସିବାକୁ ପଡ଼ିବ। ତେଣୁ ଏଇଠି ସବୁ କାମ କରିବାକୁ ବହୁତ ବିରକ୍ତି ଲାଗିବ। ତେଣୁ ତା ପୂର୍ବରୁ ସବୁ ଜିନିଷ ଯଥା ଜିନିଷ ଯଥା ଜାଗାରେ ଥୋଇ ଦେଇକି ଗଲେ ବହୁତ ବଢ଼ିଆ। ଆସିଲା ବେଳେ ମାଇଣ୍ଡ ପୁରା ଫ୍ରି, ଆଉ ଅଳ୍ପ କିଛି କାମ ଥିବ। ଆଉ ଫ୍ରେଣ୍ଡସ୍, ଏବେଠୁ ତ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଆପଣମାନେ ଢେର ସାରା ଏନ୍ଜୟ କରନ୍ତୁ ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଆଉ ଆମ ଫ୍ୟାମିଲିର ଗୋଟେ ମେମ୍ବର ବନିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ଗୋଟେ ମେମ୍ବର ବନିଯାଆନ୍ତୁ। ଆଉ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଠି ମୁଁ ଗାଧୋଇକି ବର୍ତ୍ତମାନ ଫ୍ରେଶ୍ ହେଇକି ଠାକୁର ପୂଜା ବି କରିସାରିଲିଣି। ଏଇଠି ଦେଖିପାରୁଥିବେ, ଠାକୁର ପୂଜା ବି ଅଲରେଡ଼ି ସବୁ କାମ ସରିଗଲାଣି। ଯାଉଛି ଆଉ ଟିକେ ଟିକେ ଯାହା ଅଛି ସବୁ ସଜଡ଼ା ସାଇତା କରିଦେବି, କାହିଁକିନା ଯୁଆଡ଼େ ଗଲେ ଆପଣମାନେ ଜାଣିଥିବେ, ଠିକ୍ ସେ ସବୁ ଜିନିଷ ସଜାଡ଼ି ସାଇତାକି ଥୋଇ ଦେଇକି ଯିବାକୁ ପଡ଼ିବ। ଟିଭିର କର୍ଡ଼ କାଢ଼ିବି ସବୁ ଏମିତି, କାହିଁକିନା ବର୍ଷା ଦିନ, ଘଡ଼ଘଡ଼ି, ଫ୍ରିଜ୍ର କର୍ଡ଼ କାଢ଼ିବି, ଏମିତି ସବୁ ଛୋଟ ଛୋଟ ଟୁକୁରା ମୁକୁରା କାମ। ଆଉ ମୋର ବି ଟିକେ କିଛି କାମ ଅଛି। ମୁଁ ଚୁଡ଼ି ଫୁଡ଼ି ଚେଞ୍ଜ କରିନି, ଯାଇ ଚୁଡ଼ି ଫୁଡ଼ି ଚେଞ୍ଜ କରିବି। ଆଗ ଯାଉଛି ପ୍ରଥମେ ବ୍ରେକଫାଷ୍ଟ କରିଦେବୁ। ହଜବେଣ୍ଡ ବର୍ତ୍ତମାନ, ଆଜି ତ ରୋଷେଇ ବନ୍ଦ, ତେଣୁ ସେଠି ଗଲେ ଗାଁଠି ଲଞ୍ଚ ହେବ। ଆଉ ଏଇଠି ଯାଉଛୁ, ହଜବେଣ୍ଡ କ'ଣ ବ୍ରେକଫାଷ୍ଟ ଆଣିଛନ୍ତି ଚାଲନ୍ତୁ ଦେଖିବା। ଆଣିକି ଖାଇଦେଇକି ତାପରେ ମୁଁ ଅଲଗା କାମରେ ଲାଗିଯିବି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଁକୁ ଯିବା ନାଁ ଧରିଲେ ଆଉ ହଜବେଣ୍ଡଙ୍କର ଦେଖନ୍ତୁ ସଜଡ଼ା ସାଇତା କାମ ଚାଲିବ। ତାଙ୍କର ବେଗରେ ପେଡ଼ି ପୁଟୁଳି ସେ ବର୍ତ୍ତମାନ ସଜାଡ଼ିବେ ଖାଲି, ଗାଁକୁ କ'ଣ ନିଆହେବ କ'ଣ ନାହିଁ ସେ ମାନେ ହାଇ କରିଛ, ସଜଡ଼ା ସାଇତା କରିବେ। ଆଉ ସେଇଟା ଦିଅ, ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଦେଖେଇଦେବା। ଆଉ ଏଠି ଯାହା କାମରେ ଆମେ ଯାଉଛୁ, ଅଲଗା କାମ କାଲି କିନ୍ତୁ ତାଙ୍କ କାମ ହେବ, କିନ୍ତୁ ଆମେ ଆଗୁଆ ଦିନଠି ଯାଉଛୁ, କାହିଁକି ନା ଆମର ଟିକେ କାମ ଅଛି, କାହିଁକି ନା ଆମର ଆଗୁଆ ଟିକେ କାମ ଅଛି, ତେଣୁ ଆମେ ବି ଆଗୁଆ ଟିକେ ଯାଉଛୁ। ଏଇଠି ତା ପାଇଁ ଏଇଟା ତାର ଫାଷ୍ଟ ମାନେ ହାପି ବାର୍ଥଡେ, ତାକୁ ବର୍ଷେ ଏଠିକି ହେଇଗଲା। ଆଉ ଏଇଠି ତା ପାଇଁ ଗୋଟେ ଡ୍ରେସଟେ ଧରିଛୁ, ଦେଖନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ଆର ଦୁଇଟା କଲର୍, ତିନିଟା କଲର୍ ଥିଲା, ଏଇ କଲର୍ଟା କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା। ସ୍କାଏ କଲର୍ ଥିଲା, ରେଡ଼୍ କଲର୍ ଥିଲା, କିନ୍ତୁ ସେ ଟିକେ ଗୋରା ପିଲା। ଆଉ କମ୍ୟୁନିଟିରେ ତ ଫଟୋ ପୋଷ୍ଟ ମୁଁ ଆଗୁଆ ଆଡ଼ଭାନ୍ସ କରିଦେଇଛି, କାହିଁକିନା ଗାଁକୁ ଗଲେ ନେଟ୍ ପାଇବ ନ ପାଇବ, ତେଣୁ ମୁଁ ଆଗୁଆ କରିଦେଇଛି ପୋଷ୍ଟ ଆଉ କମ୍ୟୁନିଟିରେ ଫଟୋଟା। ଆଉ ଆଡ଼ଭାନ୍ସ ହାପି ବାର୍ଥଡେ ତାକୁ ଜଣେଇ ଦିଅନ୍ତୁ, ଢେର ସାରା ୱିଶ୍ କରିଦିଅନ୍ତୁ। କମ୍ୟୁନିଟିରେ ତ ମୁଁ କାଲିଠୁ ପୁରା ଛାଡ଼ି ସାରିଲିଣି ଫଟୋ। ଆଉ ଏଇଠି ବର୍ତ୍ତମାନ ତା ପାଇଁ ଡ୍ରେସଟା ଧରିଛୁ। ଆଉ ଚାଲନ୍ତୁ, ମୋର ଆହୁରି ବହୁତ ସାରା କାମ ଅଛି। ଚାଲନ୍ତୁ, ମୁଁ ଆଗ ବ୍ରେକଫାଷ୍ଟ କରିଦିଏ। ଆଉ ବ୍ରେକଫାଷ୍ଟ ତମେ କରିସାରିଲଣି? ଗାଁକୁ ଯିବ, ଗାଁକୁ ଯିବ, ସେଥିପାଇଁ ଆଗୁଆ ଆଗୁଆ ଆଉ ନାଇଁ କି? ଚାଲନ୍ତୁ, ଆଗ ବ୍ରେକଫାଷ୍ଟ କରିଦେବା, ତାପରେ ଯାହାକୁ କରିବା। ଆଉ ଏଠି ଦେଖନ୍ତୁ, ରୋଷେଇ ଘର ପୁରା ଗ୍ୟାସ୍ ପୋଛି ସବୁ ଯଥା ଜାଗାରେ ଯଥା ଜିନିଷ ପୁରା ରଖିଦେଇଛି।
ଭାତ ଡେକ୍ଚି ଫେକ୍ଚି ମାଜିକି ତାକୁ ଦେଖନ୍ତୁ କ୍ଲିନ୍ କରିକି ପୁରା ଥୋଇ ଦେଇଛି। ଆସିଲା ଦିନ କିଛି ମାନେ ହଇରାଣ ହେବାର ନାହିଁ। ଆଉ ଏଠି ବର୍ତ୍ତମାନ ପୁଅ ଆସିଗଲା। ପୁଅ ମୋର କାମରେ ଲାଗି ପଡ଼ିଲା। ପୁଅ, ହାଇ କରିଦିଅ। ଲାଗି ପଡ଼ିଗଲା ସେ। ବର୍ତ୍ତମାନ ଏଇଠି ବ୍ରେକଫାଷ୍ଟ କ'ଣ ଆଣିଛି, କ'ଣ କ'ଣ କିରେ? ଏଇଟା କାଢ଼ୁନୁ, ଚଟା କାଢ଼। ବର୍ତ୍ତମାନ ଇଏ ପୁଅ ଏଇଠି ଢାଳି ପକଉଛି ଘୁଗୁନି ଆମର। ଜରିଟା ଗୁଡ଼େଇ ଦେ, ସବୁଆଡ଼େ ପଡ଼ିବ। ଏଇ ଜରିଟା କାଢ଼େ, ଏଇ ଜରି ଭିତରେ ରଖିଦେ, ସେ ପଡ଼ିବନି କୁଆଡ଼େ। ଆଉ ନୂଆ ଗୋଟେ ପ୍ଲେଟ୍ ଏଇଠି ସବୁ ଆମର କାଢ଼ୁଛି ପୁଅ। ଆଣିଛନ୍ତି ଗୁଲଗୁଲା, ଇଟିଲି। ଏତେ ସାରା କ'ଣ ପାଇଁ ଆଣିଛନ୍ତି ଜାଣି ତମେ? ଆସ, ତମେ ଦିଟା ଖାଇଦବ। ଆଉ ଏରା ଏତେ କାହା ପାଇଁ ଆଣିଛ କହିଲ? ହଁ, 8 10ଟା ବୋଲି ଏରା କ'ଣ? ଗୋଟେ ଜରି କରିଦେ, ଗୋଟେ ଜରି କରିଦେ। ଏଇଠି ଦେଖନ୍ତୁ, ସକାଳର ଆମର ବ୍ରେକଫାଷ୍ଟ ଆଜି ହେଲା ଏଇଆ: ଘୁଗୁନି, ଗୁଲଗୁଲା, ଚପ୍ ଦୁଇଟା, ଇଟିଲି। ଏଇଟା ହେଉଛି ସକାଳର ବ୍ରେକଫାଷ୍ଟ ଆମର। ଯାଉଛୁ ଆମେ ସମସ୍ତେ ମିଶିକି ଏବେ କରିଦେବୁ। ତାପରେ ମୁଁ ଆହୁରି ଟିକେ ଚୁଡ଼ି ଚେଞ୍ଜ କରି ମୋର ଆହୁରି ବିଭିନ୍ନ ଭେରାଇଟିର କାମ ଅଛି। ଚାଲନ୍ତୁ, ଆଗକୁ ଆଗକୁ ଯୋଡ଼ି ହେଇକି ରୁହନ୍ତୁ ଆଉ ଢେର ସାରା ଭଲ ପାଇବା ଏମିତି ଦେବୁ। ଫ୍ରେଣ୍ଡ, ସେଇଠି ବର୍ତ୍ତମାନ ଆମେ ଖାଇବା ଧରିକି ପଳେଇ ଆସିଲୁ। ମା ପୁଅ। ହଜବେଣ୍ଡ ତାଙ୍କର ଆଗରୁ ଖାଇ ଦେଇଛନ୍ତି। ସିଏ ପୁରା ଏଇଠି ଏପଟେ ବସିଛନ୍ତି, ଦେଖେଇ ଦେଉଛି ଏପଟେ। ସେ ଏଇଠି ବସିଛନ୍ତି ଆଉ ସେ ଆଗୁଆ ଖାଇ ଦେଇଛନ୍ତି। ଆମେ ବର୍ତ୍ତମାନ ଆମ ମା ପୁଅ ପାଇଁ ଛାଡ଼ି ଦେଇଛନ୍ତି। ଆମେ ବର୍ତ୍ତମାନ ଯାଉଛୁ ଏବେ ଇଟିଲିର ଘୁଗୁନିର ପୁରା ଏନ୍ଜୟ ଫୁଲ୍ ଟୁ କରିବୁ। ଆଜି ଇଟିଲି ଭଲ ଭଲ ହେଇଛି। ଆର ଥର ଯେଉଁ ଇଟିଲି ଆଣିଥିଲ, ହସୁଛ, ଖାଉଛ ବୋଲି ହସୁଛ। ଏ ଚପଟାକୁ ବି କୋଉଠୁ ଆଣିଛ? ଭଲ ମାନେ ପତଳା ବୋଳ ଅଛି। ଫ୍ରେଣ୍ଡସ୍, ସବୁବେଳେ ଏଇ ଚପ୍ର ଏଇ ବୋଳଟା ମାନେ ପୁରା କୋଟିଂଟା ପତଳା ଥିଲେ ଆଳୁଚପଟା ବହୁତ ଟେଷ୍ଟି ଲାଗିବ। ସକାଳୁ ତେଲ ଜିନିଷ ଖାଇବେନି, ଗ୍ୟାସ୍ ଧରି ପକେଇବ। ଇଟିଲିଟା ଭଲ ଅଛି। ମୁଁ ଖାଇସାରେ, ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଖାଇସାରିଲି। ବର୍ତ୍ତମାନ ଯାଉଛି ଚୁଡ଼ିଟା ଟିକେ ଚେଞ୍ଜ କରିଦେବି। ଆଉ ମୋତେ କୁନି କୁନି ଚୁଡ଼ି ଜମା ବି ପସନ୍ଦ ନୁହଁ। ଆଉ ମୁଁ ଏମିତି ଏଇ ଷ୍ଟୋନ୍ ବାଲା ଏଇ ଚୁଡ଼ିଟା ମୋତେ ସବୁବେଳେ ପସନ୍ଦ। ତେଣୁ ଏଠି ଚୁଡ଼ି ଚେଞ୍ଜର ପ୍ରୋଗ୍ରାମ୍, ଯୁଆଡ଼େ ଗଲେ ଜାଣିଥିବେ ଲେଡ଼ିଜ୍ ମାନଙ୍କର ବହୁତ କାମ। ତେଣୁ ସେଇଥିପାଇଁ ଆଗୁଆ ମୁଁ ବର୍ତ୍ତମାନ ଫୁଲ୍ ଟୁ ପ୍ରିପେୟାର ହେଇଯାଉଛି। ରହିଗଲା। ଆଉ ମୁଁ ସବୁବେଳେ ଟିକେ ମୋର ଢିଲା ଚୁଡ଼ି ଆଣେ ମୁଁ ନିଜେ ଲଗେଇବା ପାଇଁକି, ମୋତେ ମାନେ କମ୍ଫର୍ଟେବୁଲ୍ ଲାଗେ। ଏଇଟା ସୁନା ଚୁଡ଼ିଟା ତ, ତେଣୁ ଏଇଟା ବହୁତ ଦିନ ହେଲା ରହିଲାଣି, ଟିକେ ମାପଟା ଛୋଟ ହେଇ ଆସିଲାଣି। ଏତିକି ହବ, ଭଲ ଲାଗୁଛି। ଏଇଟା ଲଗେଇବି କି ସରୁ ସରୁଆ ଲଗେଇବି ମୁଁ? ହଁ, ଏଇଟା ଭଲ ଲାଗୁଛି। ଏଇ ଚୁଡ଼ିଟା କାଢ଼ିକି ନହେଲେ ଏଇ ଚାରିଟା ଚାରିଟା ଲଗେଇଲେ ଭଲ ଦିଶିବ। ମୁଁ ସବୁବେଳେ ଏଇ ଚୁଡ଼ି ଲଗେଇଲା ବେଳେ ସେଇଥିପାଇଁ ମୁଁ କନଫ୍ୟୁଜ୍ରେ ପଡ଼େ, ମୋତେ କେମିତି କ'ଣ ମୁଁ ମାନେ ନିଜେ ଜାଣିପାରେନି। ଏଇ ଚାରିଟା ଏମିତି ଲଗେଇଲେ ଭଲ ଦିଶିବ ବୋଧେ, ନାଇଁ? ତେଣୁ ମୁଁ ସବୁବେଳେ କନଫ୍ୟୁଜ୍ରେ ପଡ଼େ। ମୁଁ 10 ଥର ଖାଲି ମାନେ ଲଗାଉଥିବି, କାଢ଼ୁଥିବି, ଲଗାଉଥିବି, କାଢ଼ୁଥିବି, ଏମିତି ହୁଏ ହିଁ ମୋର କାମ। ଭଲ ଲାଗିଲା? ହଁ, ଏଇଥର ଭଲ ଲାଗିଲା। ବର୍ତ୍ତମାନ ଝୁଲା ମୁଣିରେ ସବୁ ଏରା ରେକର୍ଡ଼ ପତ୍ର ଯାଉଛି। ଆମ ମୁଁ ଯୁଆଡ଼େ ଯାଏ ସବୁବେଳେ ମନେ ରଖିଥିବେ, ଯୁଆଡ଼େ ଯିବେ ନିଜର ଆଇଡେଣ୍ଟିଫାଇ ପାଇଁ ସବୁ ଜିନିଷ ମୋର ଏଠି ଅଛି, କାହିଁକିନା ଆମେ ଏଠି ରହିଲୁ, ଗାଁରେ କାଳେ କ'ଣ ଦରକାର ପଡ଼ିବ, ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର, ଏମିତି ଛୋଟ ମୋଟ ଟୁକୁରା ଜିନିଷ, ପାସପୋର୍ଟ ସାଇଜ୍ ଫଟୋ, ଏମିତି ମୁଁ ଏଇ ଝୁଲାରେ ହିଁ ରଖେ। ଏଇଟା ଏଇ ଝୁଲାରେ ମୁଁ ଏମିତି ହିଁ ରଖେ। ଆଉ ଆପଣମାନେ ଏଇଟା ଯଦି ବାହାରେ ରହୁଥିବେ, ଏମିତି ନିହାତି କରିବେ, ଆଉ କାହା ପାଇଁ ହେଲ୍ପଫୁଲ୍ ହେବ। ତେଣୁ ଏଇଥିରେ ମୋର ସବୁ ରେକର୍ଡ଼ ପତ୍ର ଅଛି, କାହିଁକିନା ବାହାରେ ଆମେ ରହୁଛେ, ଗାଁକୁ ଗଲେ ଆମର ଏଇଟା ନିହାତି ଦରକାର। ତେଣୁ ମୁଁ ଏଇଟା ଆଗ ହିଁ ପୁରେଇଲି। ଆଉ ଏଇଗୁଡ଼ା ସବୁ ମୋ ପେଡ଼ି ପାଟରା, ମୋର ମାନେ ମୋ ସବୁ ଜୁଏଲାରୀ ଏଇଗୁଡ଼େ ଏଇଥିରେ ଅଛି। ଏଇଗୁଡ଼ା ମୁଁ ନିହାତି ମନେ ପକେଇକି ମୁଁ ଏମିତି ପାର୍ଟ ପାର୍ଟ କରିକି ଦୁଇଟା କରିଦେଇଛି। ଏଇଟା ମୋର ସବୁ ଜୁଏଲାରୀ, ମୋର ସିନ୍ଦୁର, ଟିକିଲି ଫିକିଲି, ମୋର ଯାବତୀୟ ଜିନିଷ ଯାହା ଦରକାର ମୁଁ ଏଇ ବ୍ୟାଗ୍ରେ, କାହିଁକିନା ଖୁବ୍ କମ୍ ଦିନ ପାଇଁ ରହିବୁ, ତେଣୁ ଏଇଟା ଏତେ ନେଇକି ଝାମେଲା। ଆଉ ଲୁଗାପଟା ତ ମୁଁ କିଛି ଜମା ବି ନେବିନି, ମୋର ସେଇଠି ହିଁ ଅଛି। ଆଉ ଯାହା ଯାହା ଦରକାର ଏଇଟା ମନେ ପକେଇ ପକେଇ ଧରୁଛି। ଆଉ ଏ ହେଉଛି କଥା, ମନେ ପକେଇକି। ଆଉ ଏଇ ଶାଢ଼ୀଟା ବର୍ତ୍ତମାନ ବାହାର କରିଛି ପିନ୍ଧିକି ଯିବା ପାଇଁ। ଏଇଟା ଭଲ ଲାଗିବ, କେମିତି କ'ଣ ଲାଗିବ ମୁଁ କହିପାରିବିନି, ପିନ୍ଧିଲେ ଦେଖିବା କ'ଣ କେମିତି ଲାଗୁଛି। ଆଉ ସବୁ ଶାଢ଼ୀର ମୋର ବ୍ଲାଉଜ ବର୍ତ୍ତମାନ ଛୋଟ ହେଇଯାଇଛି, ଛୋଟ ହେଇଯାଇଛି, ଏବେ ଚଳୁଛି, ଏବେ ଚଳୁଛି। ଫ୍ରେଣ୍ଡ, ସେଇଠି ମାନେ ମୋର ଗୋଟେ ଶାଢ଼ୀଟେ ଧରୁଛି, କାହିଁକିନା ସେଇଟା କାଳେ କ'ଣ ପୂଜା ପାଠ ବେଳେ ପିନ୍ଧା ପିନ୍ଧି କରିବି। ଡେଲି ଶାଢ଼ୀ ଏଠି ସବୁ ଅଛି। ଆଜି ବର୍ତ୍ତମାନ ଗୋଟେ ଶାଢ଼ୀଟେ ମୁଁ ବ୍ୟାଗ୍ ଭିତରେ ପକାଉଛି। ଅଳ୍ପ କିଛି ସାମାନ ନେଉଛୁ, ବେଶୀ କିଛି ନଉନୁ। ଏଇଠି ସଇଲା ସବୁ ପେଡ଼ି ପାଟରା ବର୍ତ୍ତମାନ ବନ୍ଧା ସରିଲା। ଆଉ କ'ଣ ଝିଅ, ତୋର କ'ଣ ଆଉ ଯିବ? ସବୁ ଏଇଠି ରେଡ଼ି ହେଇଗଲା। ବର୍ତ୍ତମାନ ଫାଇନାଲି ଲକ୍ କରିଦେଉଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଫାଇନାଲି ସବୁ ଲୁଗାପଟା ବର୍ତ୍ତମାନ ଘରେ ଶୁଖେଇ ଦେଇକି ବର୍ତ୍ତମାନ ଦେଖନ୍ତୁ ଫ୍ରିଜ୍ର କଡ଼ କାଢ଼ିଦେବା, କାହିଁକିନା ଫ୍ରିଜ୍ ଚଲା ହେବନି, ଘଡ଼ଘଡ଼ି ବିଜୁଳି ଆସୁଛି। ଯାଉଛି ଟିଭିର କଡ଼ ସେପଟେ ବି କାଢ଼ିଦେବି। ଫ୍ରେଣ୍ଡସ୍, ସେଇଠି ଯନ୍ତ୍ରପାତି ଏଗୁଡ଼ା ମେନ୍, ଏଗୁଡ଼ା ମନେ ପକେଇକି ନିହାତି ଭର୍ତ୍ତି କରିବା ଦରକାର। ଆଉ ଏଇଗୁଡ଼ା ଆମର ସବୁ, ଏଇଗୁଡ଼ା ବି ମନେ ପକେଇକି ସେପଟେ ସବୁ ସେମାନେ ବାହାରି ସାରିଲେଣି, ହଜବେଣ୍ଡ ସେଠି ରେଡ଼ି ହେଇସାରିଲେଣି। ମୋର ତ ଏମିତିଆ କାମ, ମୁଁ ଏଠି ଚାର୍ଜର, ଫୋନ୍ ଏମିତି ସବୁ ଭର୍ତ୍ତି କରିକି ଗଲା ବସିକି। ମୋର ବାହାରିବା ଡେରି, ତେଣୁ ମୁଁ ଏବେ ଗାଳି ଶୁଣିବି। କ'ଣ କହୁଛ? ହେଁ, ମୋର ସବୁବେଳେ ଡେରି। ମୁଁ ଏମିତି ଆପଣମାନେ ଜାଣିପାରୁଥିବେ ଘରର ଲେଡ଼ିଜ୍ ମାନଙ୍କର କେତେ କାମ। ଆଉ ଏଇଠି ମୁଁ ଫାଇନାଲ୍ ସବୁ ମନେ ପକେଇ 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 ସବୁ ଜିନିଷ। ଆଉ ମୁଁ ହାଲକା ବେକର କିଛି ଲଗେଇବିନି, ଏଇଟା ସିମ୍ପଲ୍ ଥିବ, ଗାଁଠି ଗଲେ ଯାହା ଲଗା ଲଗି କରିବି। ଆଉ ମୁଁ ଯାଉଛି ଏବେ ବର୍ତ୍ତମାନ ରେଡ଼ି ହେବି, ଆଉ ରେଡ଼ି ହେଇକି ତାପରେ ଗ୍ରାମ ଅଭିମୁଖେ। ଆ ପରଠୁ ଆପଣମାନେ ଗାଁର ଭିଡ଼ିଓ ଏନ୍ଜୟ କରିବେ। ଆଉ ଏଇଠିକା ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଇକି ଆପଣମାନଙ୍କ ସାମ୍ନାରେ ଯିବି। ଆ ପରେ ଆସିବ ଗାଁର ବ୍ଲଗ୍। ଫ୍ରେଣ୍ଡସ୍, ଫାଇନାଲି ବାହାରି ପଡ଼ିଲୁଣି ଗାଁକୁ ଯିବା ପାଇଁ। ଏଠି ବର୍ତ୍ତମାନ ରେଡ଼ି ହେଉଛୁ। ଆଉ ଟିକେ ମୋର କାମ ଅଛି, ସମସ୍ତଙ୍କର କାମ ବର୍ତ୍ତମାନ ସରିଗଲାଣି। ଆଉ ଏଇ ଶାଢ଼ୀରେ ମୁଁ କେମିତି ଲାଗୁଛି ନିଶ୍ଚୟ କହିବେ। ମୋର ଫାଇନାଲ୍ ଲୁକ୍ ଆପଣମାନେ ଦେଖିଦିଅନ୍ତୁ। ଆଉ ଏଠି ମୋର ତ ସମସ୍ତଙ୍କର ସରିଗଲାଣି, ମୋର ଟିକେ ଆଉ କାମ ବାକି ଅଛି। ଏଠି ସାରିକି ଆମେ ବର୍ତ୍ତମାନ ଯିବୁ ଗାଁ ଅଭିମୁଖେ। ସବୁ ଆମର ବର୍ତ୍ତମାନ ପ୍ୟାକିଂ ସରିଗଲାଣି। ଏଠି ବର୍ତ୍ତମାନ ଫାଇନାଲ୍ ମେକଅପ୍ ମୁଁ ନେଇଯିବି, ଟିକେ ହାଲକା ମେକଅପ୍, ଆଉ ଜୋରଦାର ମେକଅପ୍ ନାହିଁ, ହାଲକା ମେକଅପ୍ ଟିକେ ନେଇଯିବି। ହଜବେଣ୍ଡ ବି ବାହାରି ପଡ଼ିଲେଣି। ସିଏ ଗାଁକୁ ଯିବାକୁ ଗଲେ ପୁରା ରାତି ଆଉ ନିଦ ନାହିଁ ହେଲା, କିଛି ଘରର କାମ ତୁଟେଇବେନି, କିନ୍ତୁ ଆଗ ବାହାର କରି ହେଇକି ରେଡ଼ି ହେଇକି ଥିବେ। ବର୍ତ୍ତମାନ ମଲ୍ଟି କଲର୍ ଗୋଟେ ଟିକିଲି ଲଗେଇଦେବା। ପିଙ୍କ କଲର୍ ଟିକିଲିଟେ ଲଗେଇଦେବା। ପିଙ୍କ କଲର୍ ଶାଢ଼ୀ ଯେହେତୁ ପିଙ୍କ କଲର୍ ଟିକିଲିଟେ ଲଗେଇଦେବା, ବଢ଼ିଆ ଦିଶିବ। ଫାଇନାଲ୍ ସିନ୍ଦୁର ଲଗେଇଦେବା।
ଆଉ ରେଡ଼ି ହେବାକୁ ସମୟ ନାହିଁ, ଏତିକିରେ ଯିବା। ଆଉ ଯାହା ସଜବାଜ ଗାଁଠି ହେବା। ସରିଗଲା ଏଇ ହାଲକା ହାଲକା ମେକଅପ୍, ମୋର ହେଭି ମେକଅପ୍ ନାହିଁ। ଆଉ ଯାହା ଚେଞ୍ଜ ଚାଞ୍ଜ ଗାଁରେ ହେବ। ଆଉ ଏଇଠି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିକି ଯାଉଛି। ଆଉ ଆ ପରଠୁ ଆପଣମାନେ କନଫ୍ୟୁଜ୍ରେ ରହିବେ କାଳେ ମୁଁ, ତେଣୁ ଏଇଠି ଏଣ୍ଡ କରିକି ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି ଆଜି। ପୁଣି ଆ ପରଠୁ ଆପଣମାନେ ଗାଁ ବ୍ଲଗ୍ ସହିତ ଯୋଡ଼ି ହେଇକି ଚାଲିବେ। ଆଉ ଏଇଠି ତ ଆଜି ମୁଁ ଏଣ୍ଡ କରିଦେଉଛି। ଘର ଦ୍ୱାର କାମ ଦାମ ସାରି ବର୍ତ୍ତମାନ ଆମେ ଗାଁ ଅଭିମୁଖେ ଚାଲିଲୁ। ଆଉ ଆଜିର ଏଇ ଆମର ଛୋଟ ସା ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ରହୁଛୁ, ଆପଣମାନେ ସେତେ ପର୍ଯ୍ୟନ୍ତ ଯୋଡ଼ି ହେଇକି ଥାଆନ୍ତୁ ଆଉ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଆ ପରଠୁ ଆପଣମାନେ ଗାଁ ଭିଡ଼ିଓ ଢେର ସାରା ଏନ୍ଜୟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ରହୁଛୁ, ବାଏ ବାଏ।